2024 ଲଢ଼େଇର ରୂପରେଖ କିଭଳି ହେବ, ତାର ନକ୍ସା ଆଙ୍କିବା ପାଇଁ ବାଙ୍ଗାଲୋରରେ ଏକାଠି ହୋଇଛନ୍ତି ମୋଦି ବିରୋଧୀ। ବହୁ ବାଦ ବିବାଦ ପରେ ଗୋଟିଏ ଛାତ ତଳେ ଏକାଠି ହୋଇଛନ୍ତି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି। 2024 ନିର୍ବାଚନରେ ମୋଦିଙ୍କୁ ଟକ୍କର ଦେବା ପାଇଁ ବିରୋଧୀ ହୋଇଛନ୍ତି ଏକଜୁଟ। ବାଙ୍ଗାଲୋରରେ ବିରୋଧୀ ମେଣ୍ଟକୁ ମିଳିଛି ନୂଆ ନାଁ। ବିଜେପି ବିରୋଧୀ ମେଣ୍ଟର ନାଁ ହୋଇଛି ଇଣ୍ଡିଆ। ବାଙ୍ଗାଲୋରରେ ବସିଥିବା ବିରୋଧୀଙ୍କର ବୈଠକରେ ଏହି ନୂଆ ନାଁ ସ୍ଥିର କରାଯାଇଛି। ୟୁପିର ନାଁ ପରିବର୍ତ୍ତିତ ହୋଇଛି ଏବଂ ନୂଆ ନାଁ ଇଣ୍ଡିଆ ରହୁଛି। ଇଣ୍ଡିଆର ପୁରା ନାଁ ହେଉଛି Indian National Democratic Inclusive Alliance. ଆସନ୍ତା 2024 ନିର୍ବାଚନରେ ଜୋରଦାର ହେବ ଲଢ଼େଇ। ଗୋଟେ ପଟେ ଇଣ୍ଡିଆ ରହିଥିବା ବେଳେ ଅନ୍ୟପଟେ ରହୁଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ବାଙ୍ଗାଲୋରରେ ଚାଲିଥିବା ବିରୋଧୀଙ୍କ ମହାବୈଠକରେ 26 ଦଳଙ୍କର ଏହି ଗୋଷ୍ଠୀର ନୂଆ ନାଁ ରାହୁଲ ଗାନ୍ଧୀଙ୍କ ପରାମର୍ଶରେ ଦିଆଯାଇଛି। ତେବେ ଇଣ୍ଡିଆର ଅଧ୍ୟକ୍ଷ କିଏ ରହିବ, ସେ ନେଇ ସ୍ପଷ୍ଟ ହୋଇନାହିଁ। ବିରୋଧୀ ମେଳିର ପରବର୍ତ୍ତୀ ବୈଠକ ମୁମ୍ବାଇରେ ହେବା ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ବାଙ୍ଗାଲୋରରେ ବିରୋଧୀ ଦଳର ବୈଠକ ଚାଲିଥିବା ବେଳେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଛି। ଏହି ସମୟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବଡ଼ ବୟାନ ଦେଇଛନ୍ତି। ଖଡ଼ଗେ କହିଛନ୍ତି, 2024ରେ ପ୍ରଧାନମନ୍ତ୍ରୀ ଦୌଡ଼ରେ କଂଗ୍ରେସ ସାମିଲ ହେବ ନାହିଁ। ଖଡ଼ଗେ କହିଛନ୍ତି, କଂଗ୍ରେସ ବିରୋଧୀ ଦଳ ବୈଠକରେ ଯୋଗ ଦେଉଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଦୌଡ଼ରେ ନାହିଁ। କ୍ଷମତା କିମ୍ବା ପ୍ରଧାନମନ୍ତ୍ରୀଙ୍କ ପଦ ପାଇଁ କଂଗ୍ରେସ ଆଗ୍ରହୀ ନୁହେଁ। ଖଡ଼ଗେଙ୍କର ଏ ବିବୃତ୍ତି ପରେ ରାହୁଲ ଗାନ୍ଧୀଙ୍କର ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଦୌଡ଼ରେ ଥିବା ନେଇ କଳ୍ପନା ଜଳ୍ପନାଙ୍କୁ ମଧ୍ୟ ବଡ଼ ଝଟକା ଲାଗିଛି। ବୈଠକରେ ଉପସ୍ଥିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ କହିଛନ୍ତି, ଏଠାରେ ସକାରାତ୍ମକ ଆଲୋଚନା ହୋଇଛି। ଆଜିର ବୈଠକରେ ଯାହା ସବୁ ନିଷ୍ପତ୍ତି ହୋଇଛି, ତାହା ପରବର୍ତ୍ତୀ ସମୟରେ ଦେଶ ଏବଂ ଦେଶବାସୀଙ୍କ ପାଇଁ ଲାଭଦାୟକ ହେବ। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। 10 ବର୍ଷର ଶାସନ ଭିତରେ ମୋଦି ସବୁ କ୍ଷେତ୍ରକୁ ପ୍ରାୟତଃ ବର୍ବାଦ କରିଦେଇଥିବା ଅଭିଯୋଗ କରିଛନ୍ତି କେଜରିୱାଲ। ଏବଂ ତା ସହିତ ଆଉ କିଛି ସମୟ ମଧ୍ୟରେ ଦିଲ୍ଲୀରେ ହେବାକୁ ଥିବା ଯାଉଛି ଏନ୍ଡିଏର ବଡ଼ ବୈଠକ। ବାଙ୍ଗାଲୋରରେ ମୋଦି ବିରୋଧୀଙ୍କର ମେଳିକୁ ଟକ୍କର ଦେବା ପାଇଁ ଦିଲ୍ଲୀରେ ଏକାଠି ହୋଇଛନ୍ତି ଏନ୍ଡିଏ ମେଣ୍ଟ ଦଳ। ବୈଠକରେ ସାମିଲ ହେବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ଏନ୍ଡିଏର ସହଯୋଗୀ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବୈଠକରେ ସାମିଲ ହେବା ପାଇଁ ପହଞ୍ଚିଛନ୍ତି। 2019 ନିର୍ବାଚନରେ ଏନ୍ଡିଏ ମେଣ୍ଟକୁ 317ଟି ଲୋକସଭା ଆସନ ମିଳିଥିଲା। ବିରୋଧୀ ମେଣ୍ଟକୁ ନେଇ ଚିତ୍ର ସ୍ପଷ୍ଟ ହୋଇସାରିଥିବା ବେଳେ ଜେଡିଏସ୍, ବିଏସ୍ପି, ଶିରୋମଣି ଅକାଳୀ ଦଳ ଏବଂ ତେଲୁଗୁ ଦେଶମ ପାର୍ଟିର ସମର୍ଥନ ବିଜେପିକୁ ମିଳିବ ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ବିଜେପି ନେତୃତ୍ୱରେ କେମିତି 2024 ସାଧାରଣ ନିର୍ବାଚନ ବୈତରଣୀ ପାର ହେବ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେବ। ଅର୍ଥାତ୍ ଆଗାମୀ ନିର୍ବାଚନରେ ଦୁଇଟି ଗୋଷ୍ଠୀ ମଧ୍ୟରେ ହେବ ମୁକାବିଲା। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ପାଟ୍ରିଓଟିକ୍ ଡେମୋକ୍ରାଟିକ୍ ଆଲାଏନ୍ସ ବା ପିଡିଏ। ହେଲେ ରାଜନୀତି ସମୀକ୍ଷକଙ୍କ ମତରେ ବିଜେପି 2024ରେ ବିଜୟ ହେବା ସହିତ ମୋଦି ପୁଣି କ୍ଷମତାକୁ ଫେରିପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଭିଡିଓ କନଫରେନ୍ସିଂ ଜରିଆରେ ପୋର୍ଟ ବ୍ଲେୟାରରେ ବୀର ସାବରକର ଅନ୍ତର୍ଜାତୀୟ ବିମାନ ବନ୍ଦର ନୂତନ ଟର୍ମିନାଲ ଭବନକୁ ଉଦ୍ଘାଟନ କରିଛନ୍ତି। 710 କୋଟି ଟଙ୍କା ବ୍ୟୟରେ ଏହି ନୂତନ ଟର୍ମିନାଲ ବିଲ୍ଡିଂ ନିର୍ମାଣ କରାଯାଇଛି। ଏହି ଟର୍ମିନାଲ ୟୁନିୟନ ଅଞ୍ଚଳରେ ସଂଯୋଗକୁ ତ୍ୱରାନ୍ୱିତ କରିବ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ଏହାଦ୍ୱାରା ଦିଲ୍ଲୀ, ଚେନ୍ନାଇ, ବିଶାଖାପାଟନମ ପାଇଁ ସଂଯୋଗ ହେବ। ଏହାଦ୍ୱାରା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଅର୍ଥନୈତିକ ବିକାଶ ଘଟିବ। ବୀର ସାବରକର ନୂତନ ଟର୍ମିନାଲ ଭବନକୁ ଭର୍ଚୁଆଲ ଉଦ୍ଘାଟନ ବେଳେ ବିରୋଧୀ ଏକତାକୁ ଟାର୍ଗେଟ କରି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ବାଙ୍ଗାଲୋରରେ ବିରୋଧୀ ଦଳଗୁଡ଼ିକ ବିଜେପି ବିରୋଧରେ କରୁଥିବା ମହାବୈଠକ ଉପରେ ବର୍ଷିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି ବିରୋଧୀଙ୍କର ବୈଠକକୁ କଟାକ୍ଷ କରି କହିଛନ୍ତି, ଦେଶର କଲ୍ୟାଣ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବିରୋଧୀ। ବିରୋଧୀ ଦଳଗୁଡ଼ିକ ବଂଶବାଦ ରାଜନୀତିର ପ୍ରଚାର ପ୍ରସାର କରୁଥିବା ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କହିଛନ୍ତି, ବିରୋଧୀଙ୍କର ଏକମାତ୍ର ଲକ୍ଷ୍ୟ ପରିବାରକୁ ବଞ୍ଚାଅ, ପରିବାର ପାଇଁ ଭ୍ରଷ୍ଟାଚାର ବଢ଼ାଅ। ସେମାନେ ଦେଶର ସ୍ୱାର୍ଥ ଅପେକ୍ଷା ପରିବାରକୁ ବେଶୀ ଗୁରୁତ୍ୱ ଦିଅନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାନ ଚାଣ୍ଡିଙ୍କର ପରଲୋକ। 79 ବର୍ଷ ବୟସରେ ଆଜି ସକାଳେ ତାଙ୍କର ଦେହାନ୍ତ ଘଟିଛି। କିଛି ମାସ ହେବ ସେ ଅସୁସ୍ଥ ଥିଲେ। ବାଙ୍ଗାଲୋର ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ତାଙ୍କର ଦେହାନ୍ତ ହୋଇଥିବା ତାଙ୍କ ପୁଅ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ତାଙ୍କ ପରଲୋକରେ ଶୋକ ପ୍ରକାଶ କରିଛି କଂଗ୍ରେସ। ସେ 2004ରୁ 2006 ଏବଂ 2011ରୁ 2016 ପର୍ଯ୍ୟନ୍ତ କେରଳର ମୁଖ୍ୟମନ୍ତ୍ରୀ ଥିଲେ। 12 ଥର ବିଧାନସଭା ନିର୍ବାଚନ ଜିତିଛନ୍ତି। କରୁଣାକର ଏବଂ ଏକେ ଆଣ୍ଟୋନି ସରକାରରେ ମନ୍ତ୍ରୀ ଥିଲେ। ଗୃହ ଏବଂ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ମଧ୍ୟ ସେ ହୋଇଥିଲେ ସାମିଲ। ବର୍ଷ ବର୍ଷ ଧରି ହତାଶ ହୋଇ ରହିଥିବା ସାହାରା ଚିଟ୍ଫଣ୍ଡ ଜମାକାରୀ ଫେରି ପାଇବେ ଟଙ୍କା। ଦୀର୍ଘ ଦିନ ପରେ ସୃଷ୍ଟି ହୋଇଛି ଏ ଆଶା। କେନ୍ଦ୍ର ସରକାର ଏଥିପାଇଁ ଆରମ୍ଭ କରିଛନ୍ତି ବ୍ୟବସ୍ଥା। ଆଜି ଗୃହମନ୍ତ୍ରୀ ଅମିତ ଶାହ ଏକ ରିଫଣ୍ଡ ପୋର୍ଟାଲ ଉନ୍ମୋଚନ କରିଛନ୍ତି। ଦିଲ୍ଲୀରେ ଅଟଳ ଉର୍ଜା ଭବନରେ ଏହାର ଶୁଭାରମ୍ଭ ହୋଇଛି।
ଉନ୍ମୋଚନ ହେବାକୁ ଥିବା ପୋର୍ଟାଲ ବା ୱେବସାଇଟ୍ରେ ଜମାକାରୀ କିଭଳି ଟଙ୍କା ଫେରି ପାଇବେ ସେ ବାବଦରେ ଉଲ୍ଲେଖ ରହୁଛି। ଆବଶ୍ୟକ ସ୍ଥାନରେ ତଥ୍ୟ ପ୍ରଦାନ କରି ଜମାକାରୀ ନିଜ ଟଙ୍କା ପାଇଁ ଦାବି କରିବେ। ଦେଶର ଅନେକ ଲୋକଙ୍କର ଟଙ୍କା ସାହାରାରେ ଫସି ରହିଛି। ନିବେଶ ଅବଧି ପୂରଣ ହୋଇଥିଲେ ମଧ୍ୟ ଜମାକାରୀ ଟଙ୍କା ଫେରି ପାଇନାହାନ୍ତି। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଭଳି ସ୍ଥାନଗୁଡ଼ିକର ଲୋକ ସାହାରା ଇଣ୍ଡିଆରେ ଅଧିକାଂଶ ଜମା କରିଛନ୍ତି। କିଭଳି ବୁଡ଼ି ଯାଇଥିବା ଟଙ୍କା ଫେରି ପାଇବେ ସେ ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଲୋକ ଅପିଲ କରିଥିଲେ। ଏହାପରେ କେନ୍ଦ୍ର ସରକାର ଏହି ରିଫଣ୍ଡ ପୋର୍ଟାଲ ବାବଦରେ ନିଷ୍ପତ୍ତି ନେଇଛନ୍ତି। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ପୁଞ୍ଚର ଶ୍ରୀନ୍ଧା ଅଞ୍ଚଳରେ ମିଳିତ ଅପରେସନରେ 4 ଆତଙ୍କବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ 4ଟି AK-47 rifle, 2ଟି ପିସ୍ତଲ ଜବତ ହୋଇଛି। ମଙ୍ଗଳବାର ସକାଳେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ଭାରତୀୟ ସେନା ସ୍ପେଶାଲ ଫୋର୍ସ, ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ଜମ୍ମୁ କାଶ୍ମୀର ପୋଲିସ ଏହି ମିଳିତ ଅପରେସନରେ ଅଂଶଗ୍ରହଣ କରିଥିଲେ। ଅପରେସନ 4 ଆତଙ୍କବାଦୀ ନିହତ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କର ସଜା ଉପରେ ହେବ ଶୁଣାଣି। ଜୁଲାଇ 21 ଅର୍ଥାତ୍ ଶୁକ୍ରବାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଗୁଜରାଟର ତଳ କୋର୍ଟ 2 ବର୍ଷ ଜେଲ୍ ଦଣ୍ଡାଦେଶ ନେଇ ଯେଉଁ ରାୟ ଶୁଣାଇଛନ୍ତି ତାପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ରାହୁଲ। ମୋତି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ନିକଟରେ ଗୁଜରାଟ ହାଇକୋର୍ଟ ତଳ କୋର୍ଟଙ୍କର ରାୟକୁ ବଳବତ୍ତର ରଖିବା ପରେ ନିରାଶ ହୋଇଥିଲେ ରାହୁଲ। ଏହାପରେ ସେ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ରାହୁଲ ଏବଂ କଂଗ୍ରେସ ଆଶା ରଖିଛନ୍ତି ଯେ ସୁପ୍ରିମକୋର୍ଟରୁ ତାଙ୍କୁ ଆଶ୍ୱସ୍ତି ମିଳିପାରେ। ଯଦି ସୁପ୍ରିମକୋର୍ଟ 2 ବର୍ଷର ରାୟ ନିର୍ଦ୍ଦେଶକୁ ଖାରଜ ନ କରନ୍ତି, ତାହେଲେ ରାହୁଲ ସଂସଦ ସଭ୍ୟ ପଦ ଫେରି ପାଇବେ ନା ନାହିଁ କିମ୍ବା ପରବର୍ତ୍ତୀ ନିର୍ବାଚନ ଲଢ଼ିବେ ପାରିବେ କି ନାହିଁ। ବିଜେପି ନେତା, ସାଂସଦ ତଥା ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ସିଂଙ୍କୁ ଯୌନ ନିର୍ଯାତନା ମାମଲାରେ ଦିଲ୍ଲୀ କୋର୍ଟ 2 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ବ୍ରିଜଭୂଷଣ ଏବଂ ବିନୋଦ ତୋମାରଙ୍କର ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି ଜୁଲାଇ 20ରେ ହେବ।